ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କ ମଧ୍ୟରେ ଦେଖାଦେଉଛି ଅନେକ ପ୍ରକାରର ସମସ୍ୟା। ଅନେକ ସମସ୍ୟା ମଧ୍ୟରୁ ଗୋଟିଏ ବଡ଼ ସମସ୍ୟା ହେଉଛି ଆଖି ଖରାପ ହେବା। ଏବେ ଯାହାକୁ ଦେଖିବେ ସେ ଚଷମା ବ୍ୟବହାର କରୁଥିବେ, ସେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ। ବର୍ତ୍ତମାନ ଘାରିଛି ଆଖି ସମସ୍ୟା। ଆପଣମାନେ ଜାଣିଛନ୍ତି କି ଏହି ସମସ୍ୟା କାହିଁକି ହେଉଛି? ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନେ ନିଶ୍ଚିତ ଭାବରେ ଫୋନ୍ ଚଲାଉଥିବେ। ଏବେ ତ ଏପରି ସମୟ ହେଲାଣି, ଜନ୍ମ ହୋଇଥିବା ଛୁଆମାନେ ମଧ୍ୟ ଫୋନ୍ ନ ଦେଖିଲେ ତାଙ୍କର କାନ୍ଦ ବନ୍ଦ ହୋଇନଥାଏ। ଏହା ହେଉଛି ସବୁଠାରୁ ବଡ଼ ଭୁଲ, କାହିଁକି ନା ଛୋଟ ପିଲାମାନଙ୍କୁ ଫୋନ୍ ଦେଖାଇବା ଅଭ୍ୟାସ ଛୁଆଙ୍କୁ ଖରାପ ରାସ୍ତାକୁ ଟାଣି ନେଇଥାଏ। ଖାଲି ଏତିକି ନୁହେଁ, ଅନେକ ସମସ୍ୟାରେ ମଧ୍ୟ ପକାଇଥାଏ, ଯାହା ହେଉଛି ଆଖି ସମସ୍ୟା। ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣମାନେ ଭିଡିଓ ଏବଂ ରିଲ୍ ଦେଖୁଥିବେ ନିଶ୍ଚୟ। ଆପଣମାନେ ସବୁ କଥା ଜାଣି ବି ସଚେତନ ହେଉନାହାନ୍ତି, ଯାହାଦ୍ୱାରା ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ରିଲ୍ ଦେଖି ଆପଣଙ୍କର ଆଖିକୁ ଖରାପ କରୁଛନ୍ତି। ତେବେ ବର୍ତ୍ତମାନ ଏହି ରିଲ୍ ଦେଖିବା ଅଭ୍ୟାସ ବନ୍ଦ କରନ୍ତୁ, ଦେଖିବେ ଆପଣ ସୁରକ୍ଷିତ ରହିପାରିବେ। ଏକଥା ଆମେ କହୁନୁ, ଏକଥା ଚକ୍ଷୁ ବିଶେଷଜ୍ଞ ଡାକ୍ତରମାନେ କହୁଛନ୍ତି। ଏଥିସହ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ଯେ ଜଣେ ଲୋକ ଅଫିସ ହେଉ କିମ୍ବା ବାହାରେ ହେଉ, ଯଦି କିଛି ଫାଙ୍କା ସମୟ ପାଆନ୍ତି, ସେ ସଙ୍ଗେ ସଙ୍ଗେ ରିଲ୍ସ ଦେଖିବା ଆରମ୍ଭ କରନ୍ତି। ଆପଣଙ୍କର ଏହି ଅଭ୍ୟାସ ଯୋଗୁଁ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ତେବେ ଆପଣ ଏଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ଯଦି ଆଖି ଖରାପ ହୁଏ ତେବେ ଆଖିର ଅନେକ ସମସ୍ୟା ଦେଖାଦେଇଥାଏ, ଯେପରିକି ଆଖି ବିନ୍ଧା, ଜଳାପୋଡ଼ା, ଆଖିରୁ ଲୁହ ବାହାରିବା ଇତ୍ୟାଦି। ଏଥିସହ ଆଖି ଲାଲ ମଧ୍ୟ ପଡ଼ିଯାଏ ଏବଂ ଆଖିର ପାୱାର କମିଯାଏ। ଯଦି ଆପଣଙ୍କର ଆଖିର ପାୱାର କମୁଛି, ତେବେ ଆପଣ ଯାହା ଦେଖିବେ ଆପଣଙ୍କୁ ଭଲ ଭାବରେ ଦେଖାଯିବନି, ଝାପ୍ସା ଦିଶିବ। ଏହା ସହ ଅନ୍ୟମାନଙ୍କ ତୁଳନାରେ କିଛି ଦୂର ବାଟରେ ଥିବା ଜିନିଷକୁ ଆପଣ ଭଲ ଭାବରେ ଦେଖିପାରିବେ ନାହିଁ। ଖାସ୍ କରି ଛୋଟ ପିଲାଙ୍କ ପାଇଁ ଏହା ହେଉଛି ଏକ ବଡ଼ ସମସ୍ୟା। ଯଦି ଆପଣ ଆଖି ଖରାପ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଚୁନା ମାଛ, ସବୁଜ ପନିପରିବା ସହ ହେଲ୍ଦି ଖାଦ୍ୟ ଖାଇବା ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଖାଲି ଆଖି ସମସ୍ୟା ନୁହେଁ ବରଂ ଅନେକ ସମସ୍ୟା ଦୂର ହେବାକୁ ଲାଗିବ। Bureau report, K news Odisha.